ମୁଁ ଠିକ କହିଲି ନା ମାମା? ଏ ମାମା, ମାମା, କେକ୍ କାଟ, କେକ୍ କାଟ, କାଟ ବାବା।
ତୁମେ ନିଅ।
ତମେ ଖଣ୍ଡେ ନିଅ, ନିଅ। ଏଇ ମୁଁ ନେଲି।
ଏଇ ମୁଁ ବି ନେଲି। ଆଉ ଏ ବଡ଼ ଖଣ୍ଡଟା ହଉଛି ଆମ ମାମାର।
ଭାଇ, ତମେ ଭାଉଜଙ୍କ ମୁହଁରେ କେକ୍ ବୋଳିବ। ଭାଉଜ, ତମେ ଭାଇଙ୍କ ମୁହଁରେ କେକ୍ ବୋଳିବ। ହଁ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ।
ଭାରି ବଢିଆ ହବ। ଆଉ ମାମା ବୋଳିବ ଆମ ଦି ଜଣଙ୍କ ମୁହଁରେ।
ମାମା, ମାମା ଲୋ, ଆଲୋ 1 2 3 କହୁନୁ, ଆଲୋ କହ।
କେହି ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୋ ବାବାକୁ ମୁଁ ବମ୍ବେ ନେଇଯିବି, ବଡ଼ ଡାକ୍ତର ଦେଖେଇବି। ଦରକାର ପଡ଼ିଲେ ବାବାର ଅପରେସନ ହବ, ସେ ନିଶ୍ଚୟ ଭଲ ହେଇଯିବ। ଖାଲି ମାନସଟା ଫେରି ଆସୁ।
ଏଇ 7 ଦିନ ଭିତରେ ମୁଁ ପାଖାପାଖି ମାନସକୁ 100 ଥର ଫୋନ କରିସାରିଲିଣି। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର।
ଆଉ ମନୋଜକୁ ଫୋନ ଲଗେଇଲେ ବାବୁ କହୁଛନ୍ତି ଅର୍ଜେଣ୍ଟ ମିଟିଂରେ, କାଲି ବାହାରିବୁ, ଏ ଘଣ୍ଟାଏ ପରେ ବାହାରିବୁ, ଆଜି ଫ୍ଲାଇଟ୍ ନାହିଁ।
ମାମାର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା, କାରଣ ମାମା ପରା ତା ଛାତିର କଲିଜା।
ମାମା।
ମାନସ, ଏ କଣ ତମ ମୁଣ୍ଡରେ ବ୍ୟାଣ୍ଡେଜ? କଣ ହେଇଛି ମାନସ?
ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମନୋଜ, ତମେ ଥାଉ ଥାଉ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା କୁହ।
ଏ ମନୋଜ, ମିତାଲି କଣ ପଚାରୁଛି ପରା? ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛି କଣ? ମାନସର ଅବସ୍ଥା କିଏ କରିଛି କହ।
ଉପରବାଲା।
ଉପରବାଲା?
ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକିବେଳେ ଆପଣଙ୍କ ଫୋନ୍ ଗଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମୋତେ କହିଲେ।
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାଙ୍କୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ମାନସ ବାବୁଙ୍କୁ ବହୁ କଷ୍ଟରେ ଗାଡ଼ିରୁ ବାହାର କଲି, ମେଡ଼ିକାଲ ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ ଏତେ ପର୍ଯ୍ୟନ୍ତ ଲୁଚେଇ ରଖିଥିଲ କାହିଁକି?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ ନ ଜଣିବା ପାଇଁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ଏ ମାନସ, ତମେ ମତେ ଦେଖିପାରୁଛ ନା? ଦେଖ, ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଝିଅ ମାମା।
କୁହ ମିତାଲି, ମୋ ମାମା କେମିତି ଅଛି? ମିତାଲି, ତମେ କେମିତି କିଛି କହୁନା କାହିଁକି? ଭାଇ, ଭାଉଜ, ମିଠି, ଆଉ ତମେ କେହି କିଛି କହୁନା କାହିଁକି? କୁହ ମୋ ମାମା କେମିତି ଅଛି?
ମାମା ସବୁଦିନ ପାଇଁ କଥା କହିବାର ଶକ୍ତି ହରେଇ ବସେ।
ନା। ମାମା।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ ଅଭିନନ୍ଦନ ଆଜି ମାମାର।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ ଡିଆଁ କୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟେ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପ ମା ଆରପାରିକି ଚାଲିଗଲେ। ଏଇମାନଙ୍କ ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖଟିଏ କ'ଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ହେ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେ ସନ୍ନ୍ୟାସୀ ମହାରାଜକୁ ଅପମାନିତ ଦେଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତାମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଏ ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ,
ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା